କାହିଁକି?
ଜାଳଟା କମେଇଲେ ଆସ୍ତେ ଆସ୍ତେ
ଆଉ ନଡ଼ିଆ ତେଲ କଣ ପାଇଁ ଆଣିଛୁ?
ପଡ଼ିବ।
କୋଉଥିରେ?
ସାଲାଡରେ।
ଏବେ ପୁରା ଏବେ ଜସ୍ମିନ ତେଲ ପଡିବ।
ସାଲାଡରେ ନଡ଼ିଆ ତେଲ? ଆଉ ଜସ୍ମିନ ତେଲ ଆଣିନ?
ଏ।
ଆରେ ଗୋଟେ ଟାଟୋ କରିଛି ରେ।
କୋଉଠି?
କଲିଜାଟା ଦି ଖଣ୍ଡ କରିକି ସୋମକୁ ଦବନି, ସେ ଖାଇବ।
ଦେଖ, ଭାଇ ଆମର ଦିନକୁ ଦିନ ସ୍ମାର୍ଟ ହବାକୁ ଲାଗିଛି, ଆଉ ତା ସହିତ ଟାଟୁ।
ଆରେ ଏ ପରା ବେଣ୍ଟ ଖରାପ।
ଏପର୍ଯ୍ୟନ୍ତ ପିଲା କେହି ଆସିନାହାନ୍ତି, ଏମାନେ ପକୋଡ଼ା ଛାଣିକିରି ଆଗୁଆ ଖାଇସାରିଲେଣି। ଆଉ ବିଲକୁଲ ଦେଖ, ସୋମ ଛାଣିଛି, ଚିକେନରୁ ରକ୍ତ ବାହାରି ସାରିଲେଣି।
ବ୍ଲଡ କହୁନୁ ଇଂଲିଶରେ।
ଆମେ ଓଡ଼ିଆ ପିଲା, ଇଂଲିଶ କାହିଁ କହିବୁ ଯେ?
Only Odia, no English.
ଏବେ ଦେଖିପାରୁଥିବେ, ଆମର ଗରମ ଗରମ ପକୋଡ଼ା ଛଣା ହଉଛି।
ଚୁଲିରୁ ବାହାରେ ଖିଆ ହବ।
ଆଉ ବାହାରିଲା ମାନେ ରେଷ୍ଟ ଦଉନାହାନ୍ତି, କଲି ଖାଲି କରିଦଉଛନ୍ତି। ଆଉ ଏଠି ମାଲଟା ରେଡି ହେଇକି ରଖା ହେଇଛି।
କଲିଜାରେ ହାତ ମାରିବୁନୁ, ମୁହଁକୁ ମାରିବୁ।
ପିଆଜ।
ସ୍ପିକରଟା ଆଣିବା।
ପିଆଜ କାଟେ, ମାନେ ବୁଲେନି। ପିଆଜ କାଟୁନୁ ଟିକେ।
ଘରେ ସମସ୍ତେ ମୋରି ଧଉନୁ ଏଇଟା। ହାପୁନି ଆଇଲା ହାରି ନେଇଗଲା ଫୋନ ମୋଠୁ।
ଆରେ, ସେ କଲିଜା ଖାଇକି କଣ ହେଇଯିବୁ ଯେ?
ରହ ଟିକେ, ଟିକେ ରହ, ଟିକେ ରହ, ତେଲ ଗରମ ହଉ। ତା ତୁହାକୁ ତୁହା ପକେଇଲେ କଣ ହବ?
ଆରେ, ଟିକେ ଗରମ ହେବାକୁ ତେଲ ଦଉନୁ। ହଁ।
ଯୋଉ ଧାନ ବୁହା ବାଧା ଏ ବର୍ଷ ଯୋଉ କାଳ କରିଛି, ହାର ତ ବୋହିକି ଆଣିକି ଏଠି ସବୁ ରୋଡ ଉପରେ। ଆଉ କଣ କରିବା?
କିଛି କାମ କରିନୁ, ଆଉ ଧରିକିରି ଦିଟା ପକୋଡ଼ା ଏକାଳେ ନିଜେ ନିଜେ ଖାଇବାରେ ବ୍ୟସ୍ତ ନା ରେ?
କିଏ ନେଇକି ଆଇଲା ଦେଖା କର।
ହଁ, ଏଇ କାଠ ଧରିକି ଆଇଲା ହାରି ଯେ ତା ପାଇଁ ଦି ପକୋଡ଼ା। ହଁ, ଏଇଠି ଚୂନ ଆଣିଛି, ଚୂନ ହର ଭାରି କଷ୍ଟ ହେଇଥିବ ଯୋଉ ଚୂନ ଆଣିଛି। ଚୂନ ନଡ଼ିଆ ତେଲ ଲଗାଉଛି ଆସିକି ଏଠେଇ କଣ ଯେ?
ହେଲେ ନବ, ନହେଲେ ଛାଡ଼ିକି ଆସିବ, ଆମ ଟୋକା ଆଣିବନି।
କହୁଛି ତେଲ ଗରମ ହେଇନି।
ଆରେ ନିଶି ନଉନୁ।
ନାହିଁ।
ନିଶି ଗୋଟେ ଦଉନୁ।
ଆରେ ମୁଁ ତ ଦି ହାତ, ମୁଁ କହୁଥିଲି ତୁ କଣ କରୁଛୁ ଯେ?
ମୁଁ ମୋ ଦି ହାତ କଣ? ହଁ, ରେଡି ଏଇଟା।
ପକୋଡ଼ା ଫଟୋଟା ଗ୍ରୁପରେ ଛାଡ଼ିଲେ ସମସ୍ତେ ରେଡି ହେବେ ଆସିବା ପାଇଁ।
କରିଛି ପକୋଡ଼ା।
ବେକାର, ଅତି ବେକାର, ଫାଲତୁ ଲାଗୁଛି, ଭିତର ପୁରା ବ୍ଲଡ ବାହାରୁଛି।
ଏମିତି ପକୋଡ଼ା କରୁଛୁ।
ତାହେଲେ ଫାଲତୁ ଯଦି ଲାଗୁଛି, ସେ ଖାଉନ୍ତି କଣ?
ନାଇଁ, ଚୁନା ଆଜି କଣ?
ତାପରେ ଏ ଭାରି।
ଲେମ୍ବୁ କଣ ପାଇଁ ଅଛି?
ତମେ ଦି ସଉତୁଣି ଭଳିଆ ବାଣ୍ଟା ବାଣ୍ଟି ହେଇଗଲା। ମୁଁ କାଢ ଦେ ସୁସୁ, କାଢ।
କଲିଜା ଏଇଟା ଯୋଉ ହାତ।
ଯାହା ହଉ, ସୋମ ଗୋଟେ ନୂଆ ହୋଟେଲ ଦବ, ସେଥିପାଇଁ ତାର ଏଠି ଟ୍ରେନିଂ ନଉଛି।
ତୁ ଗାଁରେ ଗୋଟେ ପକୋଡ଼ା ଦୋକାନ କରୁନୁ।
ସୋମ ପକେଇଲା ପକୋଡ଼ା।
ମୁଁ ପକେଇନା ଯେ ତମ ଦୋକାନ ଦବ ପରା ମୁଁ ରୋଷେଇଆ।
ସୋମ ଦୋକାନ ଦବନି? ହଁ, ସୋମ ଖାଲି ପକୋଡ଼ାକୁ ମିକ୍ସ କରିକି ଛାଣିବ, ଚୁଚୁ ଖାଲି ଉଠେଇବ।
ତମ ଦୋକାନ ଦେବ କି?
ଦେଖିଲ, ଆରେ ମାନିଲା। ଏଇନେ ମତେ କହୁଥିଲା ବେକାରିଆ କଥା, ଏଇନେ ମାନିଲା ଯେ ନାଇଁ ପକୋଡ଼ା ବିଜନେସ୍ କରିବ।
କଞ୍ଚା ପଇସା।
ନାଇଁ, ଏଇନେ ବିଜନେସ୍ କରିବ ବୋଲି ମାନିଲା ସୋମ।
ନାଇଁ, ଗାଁରେ ଦବ କି ଗାଁରେ?
ଏ ଜରି ଆଣ ପାମ୍ପଡ଼ ପାଇଁ। ଏ ସେ ବଡ଼ ଜରି ହେଲେ ନାଲିଟା ଡାକଡ଼ ଆଣିଲୁ।
ଏ ପକୋଡ଼ା ଯେ ଆସିନାହାନ୍ତି ଆମେ ରଖିଦିଅ।
ଏ ଦୀପ, ଯିଏ ଆସିନାହାନ୍ତି ରଖିଦିଅ।
ରଖିଦିଅ କହିକି ତୁ ଖାଇଦେବୁ ଆଗେ। ହ୍ୟାଲୋ ସାଙ୍ଗମାନେ, ନିଶି ଆମର ଏଠି ଆଳୁ କାଟୁଛନ୍ତି, ଯିଏକି ପୁରୁଣା ବ୍ଲଗର ଜଣେ। ଆଉ ଏଠି ଆମର ଚିକେନ ରୋଷେଇ ଚାଲିଛି ବର୍ତ୍ତମାନ, ପିଆଜ କଷା ବର୍ତ୍ତମାନ ଚାଲିଛି। କାଳୁ ଯିଏକି ଜାଳ ଦେଉଛନ୍ତି। ଏପଟେ ଆମର ଗୁଡ଼ ଯିଏକି ଆଜି ଭୁବନେଶ୍ୱରରୁ ବହୁତ କଷ୍ଟରେ ଆସିଛନ୍ତି।
ଏ ସାଡେ ସେ ତେଲରେ ବାଲି ଫାଲି ପକାନି।
ଏଠି ଆମର ଦିଶୁ, ଯିଏକି ସମ୍ପର୍କରେ ମୋହନ ମାଝୀଙ୍କର ପୁତୁରା। ଏଠି ଆମ ଭଣଜା ବୁଟୁ ଏବଂ ରାକା, ଦି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆଉ କିଛି ସମୟ ପରେ ଚିକେନଟି ଆମର ପଡ଼ିବ। ବର୍ତ୍ତମାନ ଦୀପୁ, ଯିଏକି ଆମର ଏଇ ବ୍ଲଗର ଓନର।
ହଁ, ଚୁନା ବୋଉ ରେଡି।
ଆରେ ଖଲି ଦଉନୁ ଏଇଠି।
ପାମ୍ପଡ଼।
ଆରେ ତୁ ଖଲି ପକଉନୁ। ସେ କେତେଟା ଆଙ୍ଗୁଠି କହିପାରୁନି।
ଛଅଟା।
କେତେଟା ଇଏ, କେତେଟା ଆଙ୍ଗୁଠି?
ଛଅଟା। ହଁ, ତୁ ଯଦି ଏଇନ ଦେଖେଇବୁ ଭଲ ବଣି ଆଉ।
ଆରେ ଏପଟେ ଖଲି ପକା ଏପଟେ।
ରହିଯା ପାମ୍ପଡ଼।
ଆଉ ପାମ୍ପଡ଼ଟା ଧରିଥାଉନୁ।
ମୁଁ କହିବି। ଏଇ ସମୟ ବସିବ।
ଜଗା।
ର ସେ ଏଇଟା କ୍ୟାମେରା ଆଗରୁ ହାତ କାଢ। ହଁ, ସେମିତି ଥାଉ।
ଆମର ସାଙ୍ଗମାନେ ବର୍ତ୍ତମାନ ଖାଇବାରେ ବସିଲେ। ଇଏ ସୌଭାଗ୍ୟ ଯିଏକି
ସୋମର ମୋର ନାଇଁ ନା, ଆମେ ସମୟରେ ବସିବୁ।
ଆରେ ସୋମ, ତତେ
ଗାଧୋଇବା ପାଇଁ 2 ଘଣ୍ଟା ଯାଇଥିଲେ।
ସୋମ ମୁତୁନି ଲେ ମୁତୁନି ମୁତୁନି।
ଇଏ ଗୁଡ଼।
ସମୟ ବସିବୁ।
ଗୁଡ଼।
ଆମେ ଦି ଜଣ।
ବୁଟୁ, ଏ ମୋହନ ମାଝୀ ପୁତୁରା। ଏ ଟିକେ ତମ ମୁହଁ ଟିକେ। ଏ ଭୋଜି ପାଇଁ ଆଜି ତମେ କେତେ ଏକ୍ସାଇଟେଡ?
ଉଠିକି ପଳେଇବି।
ଏ କାଳୁ।
ବୁଲେଇ ଦିଏ, କହ ମୁଁ ମୋହନ ମାଝୀ ସହି। ବୁଲେଇ ଦିଏ, କହ ମୁଁ ତା ପାଖରେ ଲାଗି ସାରୁ।
ଏବେ ଫାଇନାଲି ଆମ ପିଲାମାନେ ସବୁ ବସି ପଡ଼ିଲେଣି ଖାଇବା ପାଇଁ। ଏବେ ବଣ୍ଟା ବଣ୍ଟି ଆରମ୍ଭ ହେଇଯାଇଛି। ଆଉ ସୋମର ଚୁଚୁର ଦେଖିପାରୁଥିବେ, ଭାତ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଆଉ ସମସ୍ତେ ବସି ସାରିଲେଣି ଅଲରେଡ଼ି ଖାଇବା ପାଇଁ।
ଏ ବଞ୍ଜ।
ଏ ଧୋଇ ବୁଟି, ତୁ ଏଇଆକୁ ଧୋଇ ବୁଟି। ତମେ ଗୋଟେ ହଣ୍ଡା ହାଣ୍ଡି ମଝିରେ ଥୋଇବ।
ଆମର ମୋହନ ମାଝୀଙ୍କ ସହି ଦେଖେଇଦେଲ। ମୋହନ ମାଝୀ ସହି ଆଜି କଣ ଖାଇବ? ମୋହନ ମାଝୀ ସହି।
ଏ ସୋମ, ତୁ ବାଣ୍ଟି ବାଣ୍ଟି।
ପୁରା ଭାଇ ଭାଇ ମିଶି ଯାଉଛି। ଗୋଟିଏ ଚେହେରା ତ ଆଉ।
ମୋହନ ମାଝୀ ପୁତୁରା ବର୍ତ୍ତମାନ।
କିଏ ଦେଖ ଭାଇ,
ମୋହନ ମାଝୀ ଭାଇ, ଇଏ ହଉଛି ବରା। That is କଳା ବରା।
ବରା ଗୋଟାକ 5 ଟଙ୍କା, ମଝିରେ ପୁଣି ଗୋଟା କଣା।
ହଁ।
ଏଇଟା ଜାଣିଛୁ କି ନାଇଁ? କାହା ମୁହଁ ଭଳିଆ ମିଶିଛି? କାହା ମୁହଁ ଭଳିଆ?
ମୋହନ ମାଝୀ ଦାଦା ପୁଅ ଇଏ।
ସୋମ ଦେଖୁଛ ଟି? ସୋମ ସାଲଟା ଖାଉଛି କେମିତି ଦେଖୁଛ ଟି?
ତୁ ସବୁ କହିବୁ, ବୁଟୁ କହିବୁନି।
କାଇଁ ସୋମକୁ?
ବୁଟୁ ବର୍ତ୍ତମାନ 5 ଟଙ୍କା ବସ।
ପାପଡ଼ ବାଣ୍ଟେ।
ପାମ୍ପଡ଼ ଦଉନୁ ଏଠି ଦେ।
ନାଇଁ, ପାପଡ଼ ଘରକୁ ନବୁ।
ହଁ, ମୋର ପାମ୍ପଡ଼ ଦରକାର ନାହିଁ। ତୁ ଡିକିରେ ରଖିଥିଲୁ ନୁଚେଇକି।
ଆରେ କିଏ ସେ କାଢିକି ଦେଲି, ନବାର ହେଇଥିଲେ।
ମୁଁ ସେଇ ଧଇଲି।
ନବାର ହେଇଥିଲେ ନେଇକି ଯାଇଥାନ୍ତି।
ତୁ ସବୁ କହିବା, ସମୟ କହିବୁନି, ଜାଣିଛୁ ଟି?
କଣ ଦେହରେ ଲଗୁଛୁ କଣ ସେ?
ଲାଗିବ କାନ ନଲି ଦେବି।
ହଁ, ଦବୁନୁ, ଖାଇଦବୁ। ମୁଁ ଟିକେ ଦେଖିବି ତୁ।
ମୋହନ ମାଝୀ ଭାଇକି ଦିଅ।
ଅନନୁ ଗୋଟେ ସବୁ ଦେ।
ଲୁଣ ଦଉନ।
ଚୁନା ଚୁନା।
ଆରେ ସେ ସବୁ କଣ କହିଲୁ, ଦେଶୀ ଲୋକ ତ ଖାଲି କଟା ଖାଇବାରେ। ମୋହନ ମାଝୀ ଭାଇ ନା।
ସେ ରାନୀ ପାଇଁ ପାଗଳ, ରାନୀ ପାଇଁ ପାଗଳ।
କଣ୍ଟା କିଆ ଟଙ୍କାଟା ତ।
ଏ ଶୁଣନି, ଷ୍ଟାଟସ କଥା ଜାଣିଛୁ ରାନୀ।